ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ତରଫରୁ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ନୋଟିଫିକେସନଟି ଆସିଛି। 20,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ରହୁଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ। ପୁରା ଡିଟେଲ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି, କ'ଣ ରହିଛି ଏଜୁକେସନାଲ କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍। ତ ଜଲ୍ଦି ଜଲ୍ଦି ଆପଣମାନେ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ଦେଖନ୍ତୁ, ଅନଏକାଡେମୀ ତରଫରୁ ଆମର ରିସେଣ୍ଟଲି ବହୁତ ସାରା ବ୍ୟାଚ୍ କୋର୍ସ ଲଞ୍ଚ ହୋଇଛି। ଦେଖନ୍ତୁ, 35 ଡେଜ୍ ରିଭିଜନ୍ ବ୍ୟାଚ୍ ରହୁଛି OCS prelims ପାଇଁ 2021 ପାଇଁ, ଯେଉଁଟାକି ଷ୍ଟାର୍ଟ ହେଇଛି 22 ମାର୍ଚ୍ଚରୁ। ଏବେ ବି ଚାହିଁଲେ ଆପଣମାନେ ଜଏନ୍ କରିପାରିବେ। ଆପଣମାନେ ନିହାତି ଭାବରେ ଜାଣିଥିବେ, OPSC, Odisha public service commission ତରଫରୁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ଡେଟ୍ ରିଲିଜ୍ ହୋଇସାରିଛି। ସେଇଭଳି ଭାବରେ ଆପଣଙ୍କର ଇକୋନୋମିକ୍ କରେଣ୍ଟ ଆଫେୟାର୍ସକୁ ମଧ୍ୟ ଟାର୍ଗେଟ୍ କରାଯାଉଛି। ଟପ୍ ଟୁ ଏଜୁକେଟର୍ସ ଆପଣଙ୍କୁ ଗାଇଡ୍ କରିବେ। ଆପଣଙ୍କର ସ୍ପେଶାଲି ଆପଣଙ୍କର OCS ପ୍ରିଲିମ୍ସକୁ ନେଇକି 22 ମାର୍ଚ୍ଚରୁ ଷ୍ଟାର୍ଟ ହୋଇଛି। ଏଇଟା ଗୋଟେ ଆପଣଙ୍କର 24 ମାର୍ଚ୍ଚରୁ ଷ୍ଟାର୍ଟ ହୋଇଛି। ଆପଣଙ୍କର କ'ଣ ନା ଜୋଗ୍ରାଫି, ସାଇନ୍ସ, ଟେକ୍ନୋଲୋଜି, ଇକୋଲୋଜିକୁ ନେଇକି। ଏଥିପାଇଁ ବି ଆପଣମାନେ ଜଏନ୍ କରିପାରିବେ। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। OCS ପ୍ରିଲିମ୍ସର batch course, prelims plus mens, ଆପଣ ବ୍ୟାଚ୍ 22 29 ମାର୍ଚ୍ଚରୁ ଷ୍ଟାର୍ଟ ହେବା ପାଇଁ ଯାଉଛି। ଟପ୍ 12 ଏଜୁକେଟର ସେଥିପାଇଁ ଆପଣଙ୍କୁ ଗାଇଡ୍ କରିବେ। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ସେଇଭଳି ଭାବରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ASO scholarship ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ର୍ୟାଙ୍କ 1ରୁ 3 ଭିତରେ ଯିଏ ରହିବେ, ତାଙ୍କୁ ମିଳିବ 100% ସ୍କଲାରସିପ୍ 3 ମନ୍ଥ ପାଇଁ। ର୍ୟାଙ୍କ 4ରୁ 13 ଭିତରେ ଯିଏ ରହିବେ, ତାଙ୍କୁ ମିଳିବ 75% scholarship 3 month ପାଇଁ। ର୍ୟାଙ୍କ 14ରୁ 20 ଭିତରେ ଯିଏ ରହିବେ, ତାଙ୍କୁ ମିଳିବ 50% ସ୍କଲାରସିପ୍ 3 ମନ୍ଥକୁ ନେଇକି। 3 ମନ୍ଥସ୍ ପ୍ଲସ୍ ସବସ୍କ୍ରିପସନ୍କୁ ନେଇକି ଆପଣଙ୍କୁ 50% ସ୍କଲାରସିପ୍ ମିଳିବ। ତ ନିହାତି ଭାବରେ ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେଫିନେଟଲି ଜଏନ୍ କରନ୍ତୁ। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ।
ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ପ୍ରତିଦିନ ଲଗ୍ଇନ୍ କରନ୍ତୁ ww.newstar.com। ଦେଖନ୍ତୁ, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ତରଫରୁ ରିକ୍ରୁଟମେଣ୍ଟ ଆସିଛି। କେନ୍ଦୁଝର ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ବାକି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ। ପୋଷ୍ଟ ନେମ୍ ଏଠି TGT English ପାଇଁ ରହିଛି, TGT Odia ପାଇଁ ରହିଛି, ମ୍ୟାଥମେଟିକ୍ସ ପାଇଁ ରହିଛି, ଲାଇଫ୍ ସାଇନ୍ସ ପାଇଁ ରହିଛି, ସୋସିଆଲ ସାଇନ୍ସ ପାଇଁ ରହିଛି, ସଂସ୍କୃତ ପାଇଁ ରହିଛି, TGT Hindi ପାଇଁ ରହିଛି। ସାଲାରୀ ଏଠି ଆପଣଙ୍କର ପର୍ କ୍ଲାସ୍କୁ ₹400 ରହୁଛି। ମ୍ୟାକ୍ସିମମ୍ ଆପଣଙ୍କର 16,000 ପର୍ ମନ୍ଥ ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଏଠି ମେରିଟ୍ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ଏଇଟା ଆପଣଙ୍କର ପାର୍ଟ ଟାଇମ୍ ଟିଚରସିପ୍ ରହୁଛି। ମେରିଟ୍ ବେସିସ୍ରେ କେଉଁ ଆପଣ ଯେଉଁ ଆପଣଙ୍କର କରିଛନ୍ତି BEd ଆଉ ଆପଣଙ୍କର ଗ୍ରାଜୁଏସନ୍, ତ ତାକୁ ନେଇକି ଆପଣଙ୍କ ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବ। ଆପ୍ଲିକେସନ୍ ମୋଡ୍, ଆକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ହିଁ ଆବେଦନ କରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 25/3/2021, ମାନେ ଆଜିଠାରୁ ହିଁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହିଛି 20/4/2021। ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ, ଉଭୟ ପୁରୁଷ ମହିଳା। Age criteria below 50 years। 31/3/2021 ସୁଦ୍ଧା ଆପଣଙ୍କୁ 50 ବର୍ଷରୁ କମ୍ ଏଜ୍ ଭିତରେ ଆପଣଙ୍କର ବୟସ ହୋଇଥିବା ଦରକାର। 50 ବର୍ଷରୁ ଅଧିକ ହୋଇଥିଲେ ଆପଣମାନେ ନିଶ୍ଚିତ ଭାବରେ ଆବେଦନ କରିପାରିବେ ନାହିଁ। ଏଜୁକେସନାଲ କ୍ୱାଲିଫିକେସନ୍, ଆପଣମାନେ BA, BSc କରିଥିବା ଦରକାର ରିଲେଟେଡ୍ ସବଜେକ୍ଟରେ। ଯାହା ବି ମୁଁ ଆପଣମାନଙ୍କୁ ଏଠି କହିଲି, ଆପଣଙ୍କର ଇଂଲିଶ, ତାପରେ ଓଡ଼ିଆ, mathematics, life science, social science, Sanskrit, Hindi, ଏସବୁରେ ଆପଣମାନେ ଗ୍ରାଜୁଏସନ୍ କରିଥିବା ଦରକାର। ତା ସହିତ ଆପଣଙ୍କର BEd, ଆପଣମାନେ BEd qualification, BEd pass କରିଥିବା ଦରକାର। ଇମ୍ପୋର୍ଟାଣ୍ଟ ଡେଟ୍ ଆଣ୍ଡ ଲିଙ୍କ୍ସ, ଆପଣଙ୍କର ଆପ୍ଲିକେସନ୍ ତ କହିସାରିଛି, ଲାଷ୍ଟ ଡେଟ୍ ଆଉ starting date. Official advertisement download ଉପରେ କ୍ଲିକ୍ କରିକି ଆପଣମାନେ ଅଫିସିଆଲ ଆଡଭର୍ଟାଇଜମେଣ୍ଟକୁ ଡାଉନଲୋଡ୍ କରିପାରିବେ। ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ, ww.kendujhar.nic.in। ତେବେ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ନିଶ୍ଚିତ ଭାବରେ ଆପଣମାନେ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ରହୁଛୁ, ନମସ୍କାର।